ନା ବନିତା ଦାସ।
କ'ଣ ହେଇଛି?
କଣ ହେଇଛି ହେଲେ ଆଜ୍ଞା, କାଲି ଘର ଦ୍ୱାର ଭାଙ୍ଗିଦେଲେ। ପିଲାନୁ ଆମେ କାଲି କେତେ ବର୍ଷାରେ କିନ୍ ଧରି ଶୋଇଛୁ ବାହାରେ। ହଁ, ପିଲାନୁ ଭଲ ଲାଗୁନି। ହଁ, କେତେ ପ୍ରୋବ୍ଲେମ ଏଟା କରିବାକୁ ରହୁ ଆଜ୍ଞା, ଆମେ କୁଆଡ଼େ ଯିବୁ ନାହିଁ।
ଏବେ
ଆମକୁ ମାରିବାର ଅଛି ଏଇଠି, ଆମେ ମାରିଦଉ, ନହେଲେ ଛାଡ଼ି ଆମେ ଯିବୁ ନାହିଁ। ଆଉ
ଆମ ଚକୁଡ଼ି ଗଲେ ଆମେ ଏଠି ରହୁ, ମଲେ ମରୁ, ଆମେ ଏଠି ରହୁ। ଜାଗା ଯୋଉଠି ପଟା ସେଇଠି ଜିଆ ପକେଇ ପୋଡ଼ିବୁ, ଗରମ ପାଣି ଛାଡ଼ୁ। ବିଷ ଆଉ ନହେଲେ ପୋଲିସ ଆଉ ନହେଲେ କିଏ ଆଉଛି ଆସୁ।
ହେଲେ ବର୍ତ୍ତମାନ କ'ଣ କରିବ ଆପଣ?
ଯାହା ତ କଲେ।
ଜାଗା ଛାଡ଼ି ଯିବେ ନା ନାହିଁ?
ନାଇଁ, ଆମେ ଯିବୁନି।
ଆମେ ଯିବୁ ନାହିଁ, ଆମେ ଏଠି ଏକା ରହିବୁ।
ଆମେ ଏଇଠି ଏକା ରହୁ।
ସିନା ଆମେ ପିଲାମାନଙ୍କ ସାଥେ ଧରି ମରୁ ସିନା, ଆମେ ଯିବୁ ନାହିଁ ଏଠି।
କ'ଣ ପାଇଁ ଯିବନି?
ଆମେ ସେଠି ରହିବାକୁ ଆମକୁ ଭଲ ଲାଗୁନି।
କୋର୍ଟରୁ ନୋଟିସ୍ ଆସିଛି, ଏଇଠି ରହିବାକୁ କିଏ ବି ହେବନି।
ନା, ଆମେ ଏଇଠି ଏକା ରହୁ।
ନାଇଁ, ଆମେ ଏଠି ଏକା ରହିବୁ।
ହେଲେ ବର୍ଷା ହେଉଛି, ଯାହାକି ସୁବିଧା କିଛି ନାହିଁ।
ଆମେ ଏଠି ରୋଗ ବ୍ୟାଧି କରି ମରୁ ସିନା, ଆମେ ଯିବୁ ନାହିଁ।
ମରୁ ସିନା, ଆମେ ଯିବୁନି।
ଯିବେନି?
ନାଇଁ, ଯିବୁ ନାହିଁ।
କାଲି ପୋଲିସ।
କାଲି ସରକାର କ'ଣ ଦାୟୀ
ହେଲେ
ଆମେ
ଆମେ ଟେକା
ଆମେ କରିବୁ ଆଗ।
ମରିଯିବୁ ପଛେ ସିନା ଆଜ୍ଞା, ଆମେ ଜାଗା ଛାଡ଼ି ଯିବୁ ନାହିଁ।
ପଥରରେ କ'ଣ କରିବୁ, ଆମେ ଯିବୁନି।
ପୋଲିସ ଆମକୁ ମାରିଦଉ, ଆମେ ଜାଗା ଛାଡ଼ି ଯିବୁ ନାହିଁ।
ଆମେ ଯଦି ମାରିଦେବୁ, ଆମେ ଶୋଇପଡ଼ୁ ମେନ୍ ରୋଡ଼ରେ, ଆମେ ଚକୁଡ଼ି ଦେଇ ପଳନ୍ତୁ ଆଜ୍ଞା ସିନା, ଆମେ ଜାଗା ଛାଡ଼ିକି ଯିବୁନି।
କାଲି କଣ ସାପଙ୍କ ବିଷୟ କଣ କହୁଥିଲେ?
କାଲି ଆମେ ଚୁପେଇ ଯାଇଛୁ। ଆମେ କାହା ଘରେ ଜଣେ ଭିତରେ ଆଜ୍ଞା ଗୋଟେ ସାପୁଡ଼ି ଥିଲା, ସାପୁଡ଼ା ଥିଲା। ଆମେ ତିନି ଜଣ, ସେ ଚାରି ପାଞ୍ଚ ଲୋକ ପୁରା ବର୍ଷା ରାତିକି ଚୁପେଇ ଯାଇଥା ଏଠି।
ରଜ ବର୍ଷ ଦେଇ ତିନ୍ତୁଛୁ, ଏମିତି ଥୁଡୁ ଥୁଡୁ ହେଇକିରି ଥୁଡୁକୁଛୁ।
ମୋବାଇଲ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ପକେଇକିରି ସେ ନେଇ ତାକୁ ମାରିକି ସେଠି ପକା ହେଇଛି।
ହେଲେ ପିଲାମାନଙ୍କୁ ଧରି ସେ କୁଡରେ ଧରି ଜାକିକିରି ଧରି ଶୋଇଛୁ।
ଜାକିକିରି ଶୋଇଛୁ ଆମେ। ବର୍ଷା କାଦରେ କିଏ ସଜେ ମାତ୍ର ଆମକୁ ସରକାର ଆମର ଉସୁରୁ ସରକାର ଉପରେ ଆଗା ପଡୁ।
ଆମେ ଯୋଉ କଷ୍ଟ ସହୁଛୁ, ସରକାର ଆମ ଉସୁରୁ ଉସୁରୁ ଆଉ ପଡ଼ିବ।
ଆମେ ଯୋଉ ଉଇଲି କୁଇଲି ହଉଛୁ, ଆମେ ଯୋଉ ଖିଆ ନାହିଁ
ବେଶୀ ଦିନ ଯିବ ନାହିଁ
ଆମ
ପିଆ ନାହିଁ
ସରକାର।
ପିଲାମାନଙ୍କୁ ଧରି ଆ ପିନ୍ଧାଉ ତା ପିନ୍ଧାଉ ଏଇଠି ସେଇଠି ହଉଛୁ।
କିଛି ନାହିଁ। ହେଲା ଗଲା, ତମେ ତ କରିଦେଲ ଗଲା, ଭାଙ୍ଗିଦେଲ ଗଲା, ପଳେଇଲ ଗଲା। ଆମେ ତମେ ତ ଭାଙ୍ଗିଦେଲ, କାନ୍ଦୁ କାନ୍ଦୁ।
ସରକାର କେବେ ଭଲ ରହିବନି। ଆମେ ଯେତିକି କାନ୍ଦୁଛୁ, ସରକାର ତିନି ଡବଲ କାନ୍ଦିବ।
ତାଙ୍କ ପିଲା କୁଟୁମ୍ବ ହେଲେ ଏମିତି କାନ୍ଦୁଥାନ୍ତୁ, ଏମିତି ବାର ଦୁଆର ବୁଲୁଥାନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ, ତମେ ତ ଯାହା କ୍ଷତି କରିଦେଲ କରିଦେଲ ଗଲା କରିଦେଲ। ଆମେ ଏବେ ମାଟି ଝାଟି କରିକିରି ଏଇଠି ଆଗା ବଞ୍ଚିବୁ, ଏଇଠି ଆଗା ମରିବୁ। ଯଦି ମାରିବାକୁ ଚାହୁଁଛ ଗଲେ ଆମ ତମେ ଯଦି ମାରିଦିଅ, ଆମେ ମରିଯିବୁ। ଆମେ ମାତ୍ର ମରିଗଲେ ମରିଯାଉଛୁ ନା, ଜାଗା ଛାଡ଼ିକି ଯିବୁନି। ଆମେ 80-90 ବର୍ଷ ହେଲା।